କାରଖାନା ଏଠି ଲୋକ କାରଖାନା ସପକ୍ଷରେ ନାହାନ୍ତି। ତେଣୁ ଏଠି ତାର ପୁନରାବୃତ୍ତି ନ ହେଉ, ଲୋକଙ୍କୁ ଶାନ୍ତିରେ ରହିବା ପାଇଁ ସୁଯୋଗ ଦିଅନ୍ତୁ। କୌଣସି ପରିସ୍ଥିତି ଏଠି କାରଖାନା କରେଇ ଦେବେନି ସାଧାରଣ ଲୋକ। ତେଣୁ ଆମେ ଆପଣଙ୍କ ଜରିଆରେ ନିବେଦନ କରୁଛୁ ଶେଷ ଥର, ତେଣୁ ଏଇଠି ପଲ୍ଲୀ ସଭା କରନ୍ତୁ। ଶସ୍ତା ଜିଲ୍ଲା ପ୍ରଶାସନ ଅଛି ଢିଙ୍କିଆରେ, ଶସ୍ତା ପଲ୍ଲୀ ସଭା କରନ୍ତୁ, କାରଖାନା ହେବ, ଆମର ଏଥିରେ ଯାଏ ଆସେ ନାହିଁ। ଯେଉଁ ଏସ୍ପି ଡାହା ମିଛ କହୁଛନ୍ତି, ଗୋଟା ଛୋଟିଆ ଗ୍ରୁପ୍ ଢିଙ୍କିଆରେ ଆନ୍ଦୋଳନ କରୁଛି। ଏସ୍ପି ନିଜେ ଦେଖିଛନ୍ତି ସ୍ୱଚକ୍ଷୁରେ ଜନଶୁଣାଣିରେ କେତେ ଲୋକ ହେଇଥିଲେ ଆଉ କ'ଣ ସବୁ ମତ ଦେଲେ। ତେଣୁ ବିଭ୍ରାନ୍ତିକର ତଥ୍ୟ ନ ଦେଇକରି ଆଡ଼ି ଜିଲ୍ଲା ପ୍ରଶାସନ ଲୋକଙ୍କ ମତକୁ ସମ୍ମାନ ଦେଇ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେମିତି ଗୋଟେ ମଣିଷ ବଞ୍ଚିବା ପାଇଁ ଯେମିତି ଚାହୁଁଛି, ସେମିତି ଅଧିକାର ଦିଅନ୍ତୁ। ଆ ଦେହରେ ଆଉ ବିଶୃଙ୍ଖଳା ନଷ୍ଟ କରି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରି ଆମକୁ ଯେଉଁ ଗୋଟେ ନଜରବନ୍ଦୀ କରି ରଖିଛନ୍ତି ଢିଙ୍କିଆବାସୀକି, ତା ଦେହରୁ ଶୀଘ୍ର ହଟାନ୍ତୁ।
ଜେଏସଡବ୍ଲୁ କମ୍ପାନୀ ପାଇଁ ଢିଙ୍କିଆରେ ପୋଲିସ ଜୁଲମ ସୀମା ପାର। ପ୍ରଶାସନ ଢିଙ୍କିଆରେ ପାନ ବରଜରେ ପୋଲିସ ଜବରଦସ୍ତି ଠିଆ କରି ଡ୍ରୋନ୍ ବୁଲାଇ ଫଟୋ ଉଠାଇବାକୁ ନେଇ ଚର୍ଚ୍ଚା। ମିଥ୍ୟା ଅଭିଯୋଗରେ ମାହାଳ ଗ୍ରାମରେ ଜଣକ ଘରେ ପୋଲିସ ପଶି ଗ୍ରାମବାସୀଙ୍କୁ ପୋଲିସ ଘେରାବନ୍ଦୀ କରିବା ନେଇ ଉତ୍ତେଜନା। କିଛି ପାନବରଜ ଉଚ୍ଛେଦ ସହ ବରଜି ଅନୁପସ୍ଥିତିରେ ବରଜ ତାର କାଟିବା ଓ 15ରୁ ଉର୍ଦ୍ଧ୍ୱ ମାପଚୁପ ସୂଚନା।